ପାଟଶାଣୀ ଆଉ MD of Vidwan Model School. Actually ଆମ ସ୍କୁଲକୁ ମାତ୍ର 2 ବର୍ଷ ହେଇଛି ଏବେ ଆଉ ଆମେ ସ୍କୁଲରେ ଆଜି ପ୍ରଥମ ଆନୁଆଲ୍ ଫଙ୍କସନ୍ କରିଛୁ। ତ ଆମେ କଷ୍ଟ କରିକି କରିଛୁ। ସବୁ ପ୍ୟାରେଣ୍ଟସ୍ ମାନଙ୍କର, ପିଲାମାନଙ୍କର, ଆମ ଷ୍ଟାଫ୍ ମାନଙ୍କର ବହୁତ ଯୋଗଦାନ ଅଛି ଏଥିରେ। ତ ସେମାନେ ଯେତିକି ଯାହା କରିଛନ୍ତି, ସେଟା ଆପଣମାନେ ଦେଖିକି କହିବେ କେମିତି ଲାଗିଲେ, କ'ଣ ହେଲା। ଆମ ସ୍କୁଲ ହିସାବରେ ଆମେ 2 ବର୍ଷରେ ଭଲ ଗ୍ରୋଥ୍ କରିଛୁ। ଆମର ପୁରା ପିଜି ଗ୍ରୁପ୍, ମାନେ ପ୍ଲେ ଗ୍ରୁପରୁ ନେଇକି 5 କ୍ଲାସ୍ ପର୍ଯ୍ୟନ୍ତ ଆମର ଆଫିଲିଏସନ୍ ଅଛି।
କେତେ ଷ୍ଟୁଡେଣ୍ଟ?
ଆଉ ଷ୍ଟୁଡେଣ୍ଟସ୍ ଆମର ଅଛନ୍ତି ଅପ୍ ଟୁ 3 କ୍ଲାସ୍ ପର୍ଯ୍ୟନ୍ତ, ଯୋଉଥିରେ କି 100+ ଷ୍ଟୁଡେଣ୍ଟସ୍ ଅଛନ୍ତି। ଯୋଉଟା କରିଛନ୍ତି ସେଟା ବହୁତ ଭଲ କରିଛନ୍ତି ମୋ ହିସାବରେ। ଯେହେତୁ ମୁଁ ଗୋଟେ ଶିକ୍ଷାବିତ୍, ମୁଁ ନିଜେ ଜଣେ ମେକାନିକାଲ ପ୍ରଫେସର, ତ ଏଟା ବହୁତ ଭଲ କରିଛନ୍ତି। ପିଲାମାନଙ୍କୁ ଛୁଆବେଳୁ ହିଁ ତାଙ୍କୁ ସେଇଭଳିଆ ଟ୍ରେନିଂ ଦେଲେ, ଯୋଉଟାକି ବେସ୍ଡ ଅନ୍ ଅଛି ଷ୍ଟେମ୍ ଅଛି ଆମର ଇଏରେ, ସିଲାବସରେ। ତ ଷ୍ଟେମ୍ ଏଜୁକେସନ ଦେଲେ ସେଇଟା ସେମାନଙ୍କର ଓଭରଅଲ୍ ଗ୍ରୋଥ ହେବ। ଖାଲି ଆମେ ବୁକିସ୍ ହେଇକି ରହିଗଲେ ହବନି, ଆମକୁ ୱାର୍ଲଡ ପାଇଁ ବି ତିଆରି ହେବାକୁ ପଡ଼ିବ, ଯୋଉଟା ବାହାରେ ବହୁତ ଜିନିଷ ଚେଞ୍ଜ ହେଇ ହେଇଯାଉଛି। ସେଇ ଜିନିଷକୁ ନେଇକି ଆମର ଏଇ ଶିକ୍ଷା ପ୍ରଣାଳୀଟା ବହୁତ ଭଲ ଅଛି। ସେଟା ବେଟର ହବ, କାରଣ ଆମେ ଯେତେବେଳେ ଲୋକଙ୍କୁ ଧର 10thରୁ ଯାଉଛନ୍ତି ପିଲା କଲେଜକୁ, ତ ବହୁତ ଡିଫିକଲ୍ଟିଜ ଆସୁଥିଲା। ତ ଏବେ ସେଇ ଜିନିଷଟା ହେଇଗଲା ପରେ ମତେ ଲାଗୁନି ଯେ ସେ ଡିଫିକଲ୍ଟିଜ ଆଉ ରହିବ। ସମସ୍ତଙ୍କୁ ଏକା ସିଲାବସ୍ ପଢ଼ା ହବ, ତ ସେ ଡିଫିକଲ୍ଟି ଆଉ ରହିବନି। ଗେଷ୍ଟ ଆସିଛନ୍ତି ଆମର ନ୍ୟାସନାଲ ଆୱାର୍ଡ ୱିନର ବସନ୍ତ କୁମାର ସାହୁ ସାର୍, ଯିଏକି ଆମର ବୌଦ୍ଧ ଜିଲ୍ଲାର ଛାୟା, ଆମର ମେନ୍ ଯୋଉଟା ପେରିସିଂ ଆର୍ଟ ଥିଲା, ଛାୟା ନୃତ୍ୟ ଆଉ ଆମର କଣ୍ଢେଇ ନାଚକୁ ନେଇକି ଯୋଉ ଜିନିଷଟା ସେ କରିଛନ୍ତି, ପିଲାମାନଙ୍କୁ ସେଇଥିରେ ନେଇକି ତାକୁ ଡେଭଲପ କରିକି ତା ଦେହରେ ଶିକ୍ଷା ଦେଇଛନ୍ତି ଆଉ ପିଲାମାନେ ସେଥିରେ ବହୁତ ଭଲ ବି ପରଫର୍ମ କରିଛନ୍ତି। ତାଙ୍କୁ ସେଇଥିପାଇଁ ନ୍ୟାସନାଲ ଆୱାର୍ଡ ବି ମିଳିଛି। ୟୁନିକ୍ ହସ ମଜା ଖେଳରେ ପାଠକୁ ସାଙ୍ଗରେ ଧରିକି ଚାଲ। ପାଠ ଟାଇମରେ ପାଠ ପଢ, ଖେଳ ଟାଇମରେ ଖେଳା ଖେଳି କରି ସବୁ ଜିନିଷରେ ଉତ୍ତୀର୍ଣ୍ଣ ହୁଅ।
ମୁଁ ହେଲି ବସନ୍ତ କୁମାର ସାହୁ। ମୁଁ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ। ମୋତେ ଏଇ ଜାଗାକୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ମୁଁ ଅତିଥି ଭାବରେ ମୁଁ ଯେତେବେଳେ ଆସିକି ଭିତରକୁ ଏଣ୍ଟର କଲି, ବାସ୍ତବିକ ତାଙ୍କୁ ଠିଆ କରାଯାଉଥିଲା, କିନ୍ତୁ ତାଙ୍କର ବିଚଳିତ ମନ ତାଙ୍କୁ ଏମିତି ବିଚଳିତ କରୁଥିଲା, ସେ ପୁଣି ଭ୍ରମିତ ହେଉଥିଲେ। ତାପରେ ପୁଣି ଯାଇକି ସେ ମ୍ୟୁଜିକ୍ ବାଜିବା ପରେ ପୁଣି ସେ ନାଚି ଉଠୁଥିଲେ। ଅତି ସୁନ୍ଦର ପରଫର୍ମାନ୍ସ, ବାସ୍ତବିକ ବହୁତ ଆକର୍ଷଣୀୟ ଥିଲା। କୋମଳମତି ପିଲାମାନଙ୍କୁ ଏହିପରି ଭାବରେ ନାଚ, ଗୀତ, ଖେଳ ଏବଂ ଖେଳନା ମାଧ୍ୟମରେ ଶିକ୍ଷା ପ୍ରଦାନ କଲେ ସେମାନେ ନିଶ୍ଚିତ ଭାବେ ବହୁତ ଆଗକୁ ଯାଇପାରିବେ। ବର୍ତ୍ତମାନ ଜାତୀୟ ଶିକ୍ଷାନୀତି 2020 କହୁଛି ଯେ କେବଳ ନାଚ, ଗୀତ, ଖେଳ ଏବଂ ଖେଳନା। କାରଣ ଆପଣମାନେ ସମସ୍ତେ ଜାଣୁଥିବେ, ଆଜିକାଲି ପିଲାମାନେ ଏତେ ବ୍ୟସ୍ତ ରହୁଛନ୍ତି ମୋବାଇଲରେ, ବାପା ମା ବି ସେଭଳିଆ। ତେଣୁ ସେଥିରୁ ଆମକୁ ଦୂରେଇ ନେବା ପାଇଁ ହେଲେ କେବଳ ଖେଳନାର ଆବଶ୍ୟକତା ବହୁ ପରିମାଣରେ ରହିଛି। ଯଦି ଯଥେଷ୍ଟ ପରିମାଣରେ ଆମେ ପିଲାଙ୍କୁ ଖେଳନା ଯୋଗାଇ ଦେବା, ସେଥିରେ ସେ ଖେଳରେ ମଜିଯିବ, ତାହେଲେ ହୁଏତ ମୋବାଇଲଟା ଟିକେ ଦୂରକୁ ଯିବ। ନଚେତ୍ ମୋବାଇଲ ଏପରି ଭାବରେ ପ୍ରଭାବିତ କରୁଛି ଛୁଆମାନଙ୍କୁ, ଯାହାଫଳରେ କି ସେମାନଙ୍କର ଦୃଷ୍ଟି ଶକ୍ତି, ମାନସିକ ଶକ୍ତି ଏବଂ ଚିନ୍ତା କରିବାର ଶକ୍ତି ଏବଂ ଖେଳକୁଦଠାରୁ ତାଙ୍କୁ ଦୂରେଇ ନେଇଯାଉଛି, ଯାହାଫଳରେ କି ଏହା ସମାଜ ପ୍ରତି, ପିଲାମାନଙ୍କ ପ୍ରତି ଏହା ଏକ ବଡ଼ ଶତ୍ରୁ ହୋଇ ଆଗକୁ ଠିଆ ହେବ। ତେଣୁ ଖେଳ ଏବଂ ଖେଳନା ହିଁ ଏକମାତ୍ର ଉପାଦେୟ, ଯାହା ଛୁଆମାନଙ୍କୁ ଆଗକୁ ନେବା ପାଇଁ।
Arun Kumar Pati, Chairman, Vidwan Model School. Actually, annual day, sports, ଏଗୁଡ଼ା ସବୁ ସ୍କୁଲର ରେଗୁଲାର ଆକ୍ଟିଭିଟିସ୍। ତ କାରଣ ହେଲା କି ପାଠପଢ଼ା ସାଙ୍ଗରେ ପିଲାମାନଙ୍କର ଏଇ ଯୋଉ ଖୁସି ହେବା, କିନ୍ତୁ life actually happiness is the essence of life. ତ ପିଲାମାନଙ୍କୁ ଆମେ ଗୋଟେ ଖୁସିର ଏନଭାୟରମେଣ୍ଟ ଦେବା ପାଇଁ ଏସବୁ ଆୟୋଜନ କରିଥାଉ। ତ ଆଣ୍ଡ ଆମେ ଗୋଟେ ଭାବିଛୁ କି ଗୋଟେ that we have a school which is free from fear. ପିଲାମାନେ ନିର୍ଭୟରେ ଖୁସିରେ ମାନେ ନାଚନ୍ତୁ, ତାଙ୍କର ପାଠ ସେଇଥିରେ ଶିଖନ୍ତୁ, ପ୍ଲେ we ମେଥଡ଼ରେ ଶିଖନ୍ତୁ। ଏଇଟା ଗୋଟେ ଆମର ସ୍ୱପ୍ନ ଅଛି। ଆଗକୁ ଆହୁରି କାମ କରିବା ପାଇଁ ଅଛି। ଜଷ୍ଟ ଗୋଟେ ଆରମ୍ଭ ହେଲା, ଆହୁରି ବହୁତ କାମ ଆଗକୁ କରିବାର ଅଛି। ଆମର କମ୍ପିଟିସନ କାହା ସାଙ୍ଗରେ ନୁହେଁ, we compete with ourselves. ଆମେ ଆଜି ଯେତିକି କାମ କରୁଛୁ, କାଲି ଆଉ ଟିକେ ଭଲ କାମ, ଅଧିକା କାମ କରିବୁ। ଆଉ ଆମେ ପ୍ୟାରେଣ୍ଟସ୍ ଅଧିକା ପିଲା ଆସନ୍ତୁ ବୋଲି ଆମର ଲକ୍ଷ୍ୟ ନାହିଁ, ପିଲା ଆସନ୍ତୁ, ଖୁସି ହୁଅନ୍ତୁ, ସେଇଟା ଆମର ଲକ୍ଷ୍ୟ।